ମାଉସୀ ଅଙ୍ଗନବାଡ଼ିରେ ଅଛନ୍ତି, ଆଉ ମାଉସୀ ଯେବେ ବି ଯୁଆଡ଼େ ଟ୍ରେନିଂ ଯାଆନ୍ତି, ସେ ସବୁବେଳେ ମୋତେ ସାଥିରେ ନେଇକି ଯାଆନ୍ତି। ସେଠୁ ମୁଁ ଜାଣିବାକୁ ପାଇଲି।
ପ୍ରେରଣା କେମିତି ପାଇଲେ, କେମିତି?
ପ୍ରେରଣା ତ ମୁଁ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ପାଇଥିଲି। ଆଉ ଏବେ ମୁଁ ନିଜ ଗାଁରେ ବାଲ୍ୟ ବିବାହ ମୁକ୍ତ ଗାଁ କରିଛି, ଆଉ ଡ୍ରପ୍ ଆଉଟ୍ ପିଲା ମଧ୍ୟ ବିଲକୁଲ ନାହାନ୍ତି ଆମ ଗ୍ରାମରେ। ସେମିତି ପଞ୍ଚାୟତରେ କରିବି, ବ୍ଲକରେ କରିବି ଏବଂ ନବରଙ୍ଗପୁର ଜିଲ୍ଲା ସାରା ମଧ୍ୟ ବାଲ୍ୟ ବିବାହ ମୁକ୍ତ ଗ୍ରାମ କରିବି। ଆଉ ଡ୍ରପ୍ ଆଉଟ୍ ପିଲା ଯେମିତି ବିଲକୁଲ ରହିବେନି, ସେଥିପ୍ରତି ଧ୍ୟାନ ଦେବି। ପୁରୀରେ ଯେଉଁ ସଖୀ ସହେଲି ସମ୍ମିଳନୀ ଆୟୋଜିତ ହୋଇଥିଲା, ସେଇଠି ୟୁନିସେଫ୍ ସାର୍ ଆଉ ୟୁନିସେଫ୍ ତରଫରୁ ମୋତେ ଗୋଟେ ସାର୍ଟିଫିକେଟ୍ ମିଳିଛି। ସେ ପାଇକି ମୁଁ ବହୁତ ଉତ୍ସାହିତ ହେଇଥିଲି ଆଉ ବହୁତ ଆଗ୍ରହ ହେଇଥିଲି। ଏବେ ମୁଁ ବହୁତ ଆଗକୁ ବଢ଼ିବାକୁ ଚାହୁଁଛି ଆଉ ପଞ୍ଚାୟତରେ, ବ୍ଲକରେ, ଡିଷ୍ଟ୍ରିକ୍ଟରେ ମଧ୍ୟ ବାଲ୍ୟ ବିବାହ ରୋକିବି ଆଉ ଡ୍ରପ୍ ଆଉଟ୍ ପିଲାଙ୍କୁ ମଧ୍ୟ କମ୍ ସ୍କୁଲ ନେବା ପାଇଁ ଧ୍ୟାନ ଦେବି।